ସାମାଜିକ ଦୂରତ୍ୱ ନିୟମକୁ ଉଲ୍ଲଂଘନ କରି ଫାଇନ ଦେଲେ ଅପରାଜିତା ଷଡ଼ଙ୍ଗୀ। ହଁ ଆଜ୍ଞା, କରୋନାର ସାମାଜିକ ଦୂରତ୍ୱର ନିୟମକୁ ଉଲ୍ଲଂଘନ କରିଥିବାରୁ ଜୋରିମାନା ଦେବାକୁ ପଡ଼ିଛି ଅପରାଜିତା ଷଡ଼ଙ୍ଗୀଙ୍କୁ ଏବଂ ଏହି କଥା ସେ ନିଜେ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘରକୁ ଗତକାଲି ଯାଇଥିବା ବେଳେ ସାମାଜିକ ନିୟମ ଭଙ୍ଗ ହୋଇଥିବାରୁ ନିଜ ତରଫରୁ ଅପରାଜିତା ଜୋରିମାନା ଦେଇଥିବାର ଜଣାପଡ଼ିଛି ଏବଂ ଏ କଥାକୁ ସେ ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି। ଜଗନ୍ନାଥ ପ୍ରସାଦଙ୍କ ଘରେ ସାଂସଦ ଉପସ୍ଥିତ ଥିବା ସମୟରେ ସାମାଜିକ ନିୟମ ଉଲ୍ଲଂଘନ ହୋଇଥିବା ଦର୍ଶାଇ ଭୁବନେଶ୍ୱରର ବମିଖାଲ ଅଞ୍ଚଳରେ କିଛି ଲୋକ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଏହି ଘଟଣାକୁ ଅପରାଜିତା ଜାଣିବା ପରେ ନିଜର କର୍ତ୍ତବ୍ୟକୁ ସେ ହୃଦୟଙ୍ଗମ କଲେ ଏବଂ ସେ ନିଜ ଆଡ଼ୁ ଜୋରିମାନା ଯାଇ ଦେଇଛନ୍ତି ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ତା ସହିତ ଲୋକଙ୍କ ସଚେତନତାକୁ ଏକ ଭଲ ସଂକେତ ବୋଲି ମଧ୍ୟ ଅପରାଜିତା କହିଛନ୍ତି। ତେବେ ଅପରାଜିତା ଜୋରିମାନା ଦେଇଛନ୍ତି, କିନ୍ତୁ ସେ ଯିବା ପୂର୍ବରୁ ବି ହୁଏତ ତାଙ୍କୁ ହୃଦୟଙ୍ଗମ କରିବାର ଥିଲା କି ସାମାଜିକ ଦୂରତା ଉଲ୍ଲଂଘନ ସେ କରିବାକୁ ଯାଉଛନ୍ତି। ଆପଣଙ୍କର କ'ଣ ମତାମତ ଏ ନେଇ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।